ବାପା କିଏ? ଆସିଲା ଦୀପିକା ଦିନେଶଙ୍କ ଡିଏନ୍ଏ ରିପୋର୍ଟ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ବଡ଼ବଜାର ଦେଶୀ ବେହେରା ସାହିର କେ ଦିନେଶ କୁମାର ଏବଂ ଦୀପିକାଙ୍କ ଡିଏନ୍ଏ ରିପୋର୍ଟ ସାମ୍ନାକୁ ଆସିଛି। ତେବେ ମିଳିଥିବା ରିପୋର୍ଟରେ ହିଁ ଦର୍ଶାଯାଇଛି ଜନ୍ମିତ ଶିଶୁପୁତ୍ର ସନ୍ତାନର ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ବା ବାପା ମା ହେଉଛନ୍ତି ଦିନେଶ ଏବଂ ଦୀପିକା। ଗତକାଲି ଥାନାରୁ ସାର୍ଟିଫାଏଡ୍ କପି ଆଣିଥିଲେ ଦୀପିକା। 2022ରେ ଏହି ତଥ୍ୟ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ପକ୍ଷରୁ ପ୍ରସ୍ତୁତ କରାଯାଇଛି। 2021ରେ ହୋଇଥିବା ମାମଲା ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଟାଉନ ଥାନା ପକ୍ଷରୁ ଦିଆଯାଇଥିଲା। 2022ରେ ଏହି ରିପୋର୍ଟକୁ ଏସ୍ଏଫ୍ଏସ୍ଏଲ୍ ଏସ୍ଡିଜେଏମ୍ କୋର୍ଟ ଏବଂ ବ୍ରହ୍ମପୁର ଏସ୍ପିଙ୍କୁ ପ୍ରଦାନ କରାଗଲା। ସ୍ତ୍ରୀର ମାନ୍ୟତା ଦାବି କରି ଶିଶୁପୁତ୍ରକୁ ଧରି ଦୀର୍ଘଦିନ ହେଲା ଶାଶୁ ଘର ଆଗରେ ଧାରଣାରେ ବସିଥିଲେ ବ୍ରହ୍ମପୁରର କେ ଦୀପିକା। ଏ ଖବର ବେଶ ଚର୍ଚ୍ଚା ସାଉଁଟିଥିଲା। ଯେତେବେଳେ ଦୀପିକାଙ୍କ ପୁଅର ବାପା କିଏ, ଦୀପିକା ଦିନେଶଙ୍କ ଡିଏନ୍ଏ ରିପୋର୍ଟ ଆସିଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିର କେ ଦିନେଶ କୁମାର ଏବଂ ଦୀପିକାଙ୍କ ଡିଏନ୍ଏ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ଯାହା ସୂଚନା ମିଳିଛି ଏବଂ ଯାହା ରିପୋର୍ଟରେ ଦର୍ଶାଯାଇଛି କି ଜନ୍ମିତ ଶିଶୁପୁତ୍ର ସନ୍ତାନର ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ବା ବାପା ମା ହେଉଛନ୍ତି ଦିନେଶ ଏବଂ ଦୀପିକା, ଅର୍ଥାତ୍ ଶିଶୁପୁତ୍ରଟି ଦିନେଶ ଏବଂ ଦୀପିକାଙ୍କର ପୁତ୍ର ସନ୍ତାନ। ଗତକାଲି ଥାନାରୁ ଏହି ସାର୍ଟିଫାଏଡ୍ କପି ଆଣିଥିଲେ ଦୀପିକା। 2022ରେ ଏହି ତଥ୍ୟ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏବଂ 2021ରେ ହୋଇଥିବା ମାମଲା ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଟାଉନ ଥାନା ପକ୍ଷରୁ ଦିଆଯାଇଥିଲା। 2022ରେ ଏହି ରିପୋର୍ଟକୁ ଆକୁ ନେଇକି ଅନେକ ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ଦେଖିବା କି ଦୀପିକା ଘର ଆଗରେ, ଦେଖିବେ ଦିନେଶଙ୍କ ଘର ଆଗରେ ଧାରଣା ମଧ୍ୟ ଦେଇଛନ୍ତି।
ଆଜ୍ଞା, କୌଣସି ପ୍ରକାର ଭରଣ ପୋଷଣ ମୋତେ କିଛି ମିଳୁନି କି କୌଣସି ପ୍ରକାର ସହାୟତା ମୋର ନାହିଁ। ମୁଁ 4 ବର୍ଷ ହେଲା ବହୁତ ଫାଇନାନ୍ସିଆଲି ପ୍ରୋବ୍ଲେମରେ ଅଛି। ଦେନ୍ ଏଇ ଫ୍ୟାମିଲିକୁ ବହୁତ ନିବେଦନ କରିଛି ବି, ବଟ୍ ଏ ଫ୍ୟାମିଲି ବି ଆକ୍ସେପ୍ଟ କରୁନାହାନ୍ତି। ସବୁ ଜିନିଷ ଜାଣିଛନ୍ତି କି ଡିଏନ୍ଏ ପଜିଟିଭ୍ ଅଛି, ଫିର୍ ବି ଏମାନେ କେସ୍ଟା ମୋର କାଗଜପତ୍ରକୁ ଦବେଇକି ରଖିଥିଲେ, ଯାହାଫଳରେ କି କାଲି ମୋତେ ଏସ୍ପି ଯେଉଁ ଡାଇରେକ୍ସନ୍ ଦେଇକି ମୋତେ ଡିଏନ୍ଏଟା ମୋ ହାତକୁ ଦେଇଛନ୍ତି। ଆଉ ମୁଁ ତା ଫଳରେ ଏଇ ଜିନିଷଟା ମୁଁ ପାଇକି ସମସ୍ତଙ୍କୁ ପ୍ରୁଫ୍ କରିପାରିଲି କି ମୁଁ ତାଙ୍କ ସ୍ତ୍ରୀ, because ମୋତେ ଧାରଣାରେ ବସିବାର ଅଧିକାର ନାହିଁ ହେଲେ ସମସ୍ତେ କହୁଥିଲେ ମୋ ପାଖରେ କାଗଜପତ୍ର ନଥିଲା ହେଲେ କି, ବଟ୍ ମୁଁ ଅନନୋନ୍ ପର୍ସନ୍ ହେଇଯାଇଥିଲି। ବଟ୍ ଆଜି ତ ଆପଣ ଦେଖିପାରୁଥିବେ ମୋର ଡିଏନ୍ଏ ରିପୋର୍ଟରେ ଲେଖା ହେଇଛି biological parent, because biological parents ଆଗକୁ ଲେଖା ହେଇଛି କି K Dinesh Kumar and the victim ହେଲେ କି ଭିକ୍ଟିମ୍ ହେଉଛି ମୁଁ। ଆଉ ମୋ ହଜବେଣ୍ଡ ଯେଉଁ ଅଛନ୍ତି ଦିନେଶ କୁମାର ହେଲି ପ୍ରୁଫ୍ ହେଲା, ଆଉ ଯେଉଁ ପିଲା ଅଛି ତାର ବାପା ହେଉଛନ୍ତି ଦିନେଶ। ଆଉ ନିଶ୍ଚିତ ମୁଁ ଦାବି କରୁଛି କି ମୋତେ ସ୍ତ୍ରୀର ଅଧିକାରଟା ମୋତେ କେମିତି ମୁଁ ପାଇବି, କେମିତି ମୋ ଛୁଆକୁ ବାପାର ପରିଚୟଟା ପାଇବ। ଆଉ ଏଇ ଡିଏନ୍ଏ ରିପୋର୍ଟଟା ହେଉଛି ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୁଫ୍। ଆଉ ଦୁନିଆକୁ ମୋତେ ଆଉ କିଛି ସାବିତ କରିବାକୁ ପଡ଼ିବନି, ମୁଁ ମୁଣ୍ଡ ଟେକିକି ଏବେ ଚାଲିପାରିବି। ମୁଁ କୋର୍ଟକୁ ୱେଟ୍ କରିଛି କୋର୍ଟର ଡିସିଜନ୍ ପାଇଁ, because ଯେହେତୁ ମୁଁ ଏଇ ରିପୋର୍ଟ ଧରିକି ବି ଘରକୁ ଯାଇପାରିବି, ବଟ୍ ମୁଁ ଚାହୁଁନି, because ବାହାରେ ବସିକି ଆଜ୍ଞା ମୋତେ ମର୍ଚ ପାଣି ପକେଇକି ଯେଉଁ ଟାଇପ୍ର ଅବସ୍ଥା କରୁଛନ୍ତି ଆପଣ ଦେଖୁଥିବେ। କାଲି ସକାଳୁ ଯଦି ମୁଁ ଜୋର ଜବରଦସ୍ତିରେ ବି ଘରକୁ ଯଦି ମୁଁ ପଳେଇଯିବି ତ ମୋତେ ମୋ ପିଲାକୁ ମାରିଦେବାର ଯୋଜନା ରଖିବେ। ସେଥିଯୋଗୁରୁ ଯେତେବେଳେ କୋର୍ଟ ଡିସିଜନ୍ ଦେବ ତାକୁ ଧରିକି ମୁଁ ଭିତରକୁ ପ୍ରବେଶ କରିବି।
ଇଥିଲା ଦୀପିକାଙ୍କ ପ୍ରତିକ୍ରିୟା। ଆମ ସହିତ କୈଳାସ ବେହେରା, ଆମ ପ୍ରତିନିଧି, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। କୈଳାସ, ଆମେ ଶୁଣୁଥିଲୁ ଦୀପିକା ଯେଭଳି ଭାବରେ କହୁଛନ୍ତି ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଧାରଣା ମଧ୍ୟ ଦେବେ ଏବଂ ବଡ଼ ପ୍ରମାଣ ଲାଗିଛି, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରମାଣ ଲାଗିଛି ଡିଏନ୍ଏ ରିପୋର୍ଟ। କ'ଣ କହୁଛନ୍ତି ଦୀପିକା, ଆପଣ ତ ସେଠାରେ ଅଛନ୍ତି?
ଦେଖନ୍ତୁ, ନିହାତି ଏବେ ଦୀପିକା ବସିଛନ୍ତି ଏବଂ ସକାଳରୁ ଏଭଳି ଭାବେ ବସିଛନ୍ତି। ନିଜର ଯେଉଁ ଡିଏନ୍ଏ ରିପୋର୍ଟ ଯେଉଁ ରହିଛି ସେ ରିପୋର୍ଟ ବସି ଆମେ ମଧ୍ୟ ଆଲୋଚନା ଅଧିକ କରିବା।
ହଁ ଆଜ୍ଞା, ଦିନେଶ ଏଟାକୁ ଇଗ୍ନୋର କରୁଥିଲେ, because ତାଙ୍କେ ମୋତେ ମୋ ସାଙ୍ଗରେ ଖେଳିଛନ୍ତି। ଆପଣ ଦେଖୁଥିବେ ଫଲ୍ସ ପ୍ରମିସ୍ ଦେଇକି ଏ ଜିନିଷ କଲେ, ଯାହାଫଳରେ ତାଙ୍କେ ଯାଇଥିଲେ ରେପ୍ କେସ୍ରେ। ଖାଲି ଖାଲିରେ ଆଜ୍ଞା କିଏ କାହାକୁ ରେପ୍ କେସ୍।
ଆଗକୁ ଆଇନଗତ ଲଢ଼େଇ କ'ଣ ହବ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ମୁଁ ଖାଲି ନିବେଦନ କରୁଛି ମାନ୍ୟବର କୋର୍ଟକୁ ଆଉ ପାଣ୍ଡିଆନ ସାର୍ଙ୍କୁ ଆଉ ନବୀନ ପଟ୍ଟନାୟକ ସାର୍ଙ୍କୁ, ମୋର କେସ୍ଟା କେମିତି ଜଲ୍ଦି ହଁ ଫੈସଲା ହୋଇଯାଉ, କାରଣ ମୋର ଟ୍ରାଏଲ୍ ମୋଡ଼କୁ ବି ଯାଇପାରୁନଥିଲା। ଡିଭି ଆକ୍ଟରେ ବି ମୋର ସବୁ ରାଇଟ୍ସ ଅଛି, ବଟ୍ ସବୁ ରାଇଟ୍ସକୁ ବନ୍ଦ କରି ରଖିଦେଇଥିଲେ, ଦବେଇକି ରଖିଦେଇଥିଲେ। ଆଜି ମୁଁ ପାଇଛି ମୋର ଡିଏନ୍ଏ। ଆଜ୍ଞା, ସବୁ କେସ୍ ମୁଁ ହାରିଛି, ବଟ୍ ମୁଁ ଜାଣିଥିଲି କି ଡିଏନ୍ଏ ମୋର ପଜିଟିଭ୍ ଅଛି, ଆଉ ସେଇ ଜାଗାରେ ସବୁ ଜିନିଷ ଦବେଇକି ରଖିଥିଲେ, ଯାହାଫଳରେ ତାଙ୍କ ଦାଣ୍ଡକୁ ମୁଁ ଆସିଥିଲି। ଆପଣ
ପୂର୍ବରୁ 6-7 ମାସ ଧରିକି ଧାରଣା ଦେଇଥିଲେ, ପୁଣି ବର୍ତ୍ତମାନ ଆଉଥରେ ଧାରଣା
ଆଜ୍ଞା, ମୁଁ ବହୁତ ମାନେ ହାରାସ ହେଇଯାଇଥିଲି ହାଇକୋର୍ଟ ଦୌଡ଼ି ଦୌଡ଼ି। ଆପଣ ଦେଖୁଥିବେ ସବୁ ଜାଗାରେ ପଇସା ଫୋପାଡ଼ିକି ଆଜ୍ଞା ଦବେଇକି ରଖିଥିଲେ। ସେଥି ଯୋଗୁରୁ ମୁଁ ଏସ୍ପିକୁ ବହୁତ ଧନ୍ୟବାଦ ଜଣେଇବି ଆଉ ମୋର ଆଡ଼ଭୋକେଟକୁ ଧନ୍ୟବାଦ ଜଣେଇକି, ଯୋକି ମୁଁ ଆଜି ଡିଏନ୍ଏ ପାଇକି ମୁଁ ବହୁତ ଖୁସି ଅଛି, ମୁଣ୍ଡ ଟେକିକି ଚାଲିପାରୁଛି। କାରଣ ଏଇ
ଡିଏନ୍ଏ ରିପୋର୍ଟ ପାଇବା ପରେ ଆପଣଙ୍କର ଦିନେଶଙ୍କ ପରିବାର ପକ୍ଷରୁ କିଏ ସବୁ ଆସିଛନ୍ତି, ଆଲୋଚନା କରିଛନ୍ତି?
ନାଇଁ ଆଜ୍ଞା, ଆପଣ ଦେଖୁଥିବେ କବାଟ ବନ୍ଦ କରିକି ରହିଛନ୍ତି, because ଏମାନେ ପଇସା ଦେଇକି ସବୁ ଜିନିଷ ଦବେଇକି ରଖିଥିଲେ, ଯାହାଫଳରେ ଆଜି ଫ୍ରଣ୍ଟକୁ ଏ ଜିନିଷଟା ଆସି ଲୁକିକି ଯେଉଁ ଜିନିଷଟା ରହିଯାଇଥିଲା। ଆଜ୍ଞା, ସତ୍ୟ କେବେ ହେଲେ ଲୁକିକି ରହିନି।
ପୂର୍ବରୁ ଆପଣ 6-7 ମାସ ପରେ ଧାରଣା ଦେବା ପରେ ଉଠି ପଡ଼ିଥିଲେ କ'ଣ ପାଇଁ?
ଗୋଟେ ଷ୍ଟ୍ରଙ୍ଗ ପ୍ରମାଣ ଆପଣଙ୍କ ହାତେ ଲାଗିଛି, କେମିତି କଣ?
ତାପରେ ପୁଣି ଆଉ ଥରେ ଧାରଣା।
ଶୁଣନ୍ତୁ, ପାଣ୍ଡିଆନ ସାର୍ ଯେଉଁ ଆସିଥିଲେ ସେ ଟାଇମ୍ରେ ପଲିଟିକାଲ ପ୍ରେସର ଥିଲା, ଉପରୁ ଲେଭେଲ ବି ପ୍ରେସର ଥିଲା, ମୋତେ ଉଠେଇ ଦେଇଥିଲେ। ସେଥି ଯୋଗୁରୁ ମୁଁ ଉଠିକି ପଳେଇ ଯାଇଥିଲି। ଆଉ ଏଗେନ୍ ଏଇମାନେ ରୁମର କ୍ରିଏଟ୍ କରିଥିଲେ କି 3 କୋଟି ଟଙ୍କା ନେଇକି ଦୀପିକା ଉଠିକି ପଳେଇ ଯାଇଛି, ଆମଠୁ ପଇସା ପତ୍ର ନେଇକି ପଳେଇ ଯାଇଛି। ଆଜ୍ଞା, ମୁଁ କୌଣସି ପଇସା ପତ୍ର କିଛି ନେଇନି କି ପଇସା ପାଇଁ ମୁଁ ଆସିନଥିଲି। ମୁଁ ମୋ ହକ୍ ପାଇଁ ମୁଁ ଲଢ଼େଇ କରି 4 ବର୍ଷ ହେଇଗଲାଣି ମୋ ହକ୍ ଲଢ଼େଇ କରୁଛି, କୌଣସି ବି ମୋ ହାତରେ ଆସିନଥିଲା।
ଏବେ ଡିଏନ୍ଏ ରିପୋର୍ଟ ଆସିଲା, ଗୋଟେ ଷ୍ଟ୍ରଙ୍ଗ ପ୍ରମାଣ ହେଲା, ଆପଣ ପାଇଁ ନ୍ୟାୟ ମିଳିବା ସହାୟକ,
ମୋ ପାଇଁ ସେଇଟା ଷ୍ଟ୍ରଙ୍ଗ କେସ୍ ଥିଲା ଆଗରୁ, ଆଉ ମୋ ପାଇଁ ବି ବହୁତ ମାନେ ସମାଜ ପାଇଁ ମୋତେ ବହୁତ ଇଆଡ଼େ ସିଆଡ଼େ କଥା କହୁଥିଲେ। ଆଜି ମୁଁ ସମସ୍ତଙ୍କୁ ପ୍ରୁଫ୍ କରିଦେଲି କି ଦୀପିକା ରାଇଟ୍ରେ ଥିଲା ଆଉ ଦିନେଶ। ହଁ ଆଜ୍ଞା,
ନ୍ୟାୟ ପାଇବାରେ ଭଲ ହବ କି ଆପଣଙ୍କୁ ନା କଣ?
କ'ଣ କହିଲେ? ହଁ
ଯେତେବେଳେ ଏବେ ନ୍ୟାୟ ପାଉଛନ୍ତି, ସେତେବେଳେ ଏବେ ଯେତେବେଳେ ରିପୋର୍ଟ ଧରିଛନ୍ତି, ଦାଣ୍ଡ ପିଣ୍ଡାରେ ଠିଆ ହୋଇଛନ୍ତି, କ'ଣ କହିବେ,
ଦେଖନ୍ତୁ, ମୁଁ ଦାଣ୍ଡ ପିଣ୍ଡାରେ ମୁଁ ଅପିଲ କରିବି ପାଣ୍ଡିଆନ ସାର୍ଙ୍କୁ ଆଉ ମାନ୍ୟବର ହାଇକୋର୍ଟକୁ, ଜଲ୍ଦି ମୋତେ ଜଜମେଣ୍ଟ ଦିଆଯାଉ।
କ'ଣ ଅପିଲ କରିବେ?
ଆଇଦର ଯେଉଁ ମୋ ଡିଭି ଆକ୍ଟରେ ଯେଉଁ ରାଇଟ୍ସ ପାଇବା କଥା ସେଇ ରାଇଟ୍ସ ଦିଅନ୍ତୁ, ଆଇଦର ମୋର ଟ୍ରାଏଲ୍ ନଥିଲେ ଟ୍ରାଏଲ୍ ମୋଡ଼ରେ ଯାଉ। ମୁଁ ଚାହୁଁଛି କି କେମିତି ମୋତେ ମୁଁ ନ୍ୟାୟ ପାଇବି, ମୋ ଛୁଆକୁ କେମିତି ଜଲ୍ଦି ନ୍ୟାୟ ପାଉ। କାରଣ ଆଜ୍ଞା 2 ବର୍ଷ 8 ମାସ ହେଇଗଲାଣି, ତାର ସ୍କୁଲ ଯିବା ଟାଇମ୍ ହେଲାଣି। ମୁଁ ଚାହୁଁନି କି ସିଏ ମାନେ ତାକୁ କିଏ ବ୍ୟାଡ୍ ନଜରରେ ନ ଦେଖନ୍ତୁ, ମୋତେ କିଏ ବ୍ୟାଡ୍ ନଜରରେ ନ ଦେଖନ୍ତୁ। ଆଜି ମୋ
ଏବେ ଡିଏନ୍ଏ ରିପୋର୍ଟ ଆସିବା ପରେ ଆପଣଙ୍କୁ ନ୍ୟାୟ ମିଳିବା ଗୋଟେ ସହଜ ହେଇପାରିବ କି, କଣ ଆଶା?
ନିଶ୍ଚିତ ଆଜ୍ଞା, ଡିଏନ୍ଏ ହିଁ ମୋର ଗୋଟେ ପ୍ରୁଫ୍ ଥିଲା, ମୋ ଛୁଆ ହିଁ ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲା ଏ କେସ୍ରେ। ନିଶ୍ଚିତ ମୁଁ ଏ ଜିନିଷଟା ପାଇଗଲି ଆଉ ନିଶ୍ଚିତ ମୁଁ ଏଇ କେସ୍ଟା ଜିତିବି। କିନ୍ତୁ ଜଲ୍ଦି ଏ ଜିନିଷଟା ହେଇଥିଲେ ମୋ ପାଇଁ ଭଲ ହେଇଥାନ୍ତା, କାରଣ 4 ବର୍ଷ ମୁଁ କେଉଁ ଟାଇପ୍ର ନିର୍ଯାତନା ସହୁଛି, ଏ ଫ୍ୟାମିଲି କେଉଁ ଟାଇପ୍ର ମୋତେ।
ଦେଖନ୍ତୁ, 4 ବର୍ଷ ପରେ ଆଉ କେତେ ସମୟ ଏମିତି ବସିବେ?
ଦେଖନ୍ତୁ, ଗୋଟିଏ ଜିନିଷ, ଏ ଯୋଉ ଆପଣଙ୍କର ଯୋଉ ଟଙ୍କା ନେଇଛନ୍ତି, କିଏ ଟଙ୍କା ନେଇଛି ବୋଲି ଆପଣଙ୍କୁ ଅଭିଯୋଗ କରୁଥିଲା? ଏ ଯୋଉ କିଏ ଆପଣଙ୍କ ଟଙ୍କା ନେଇ ଆପଣ ଉଠୁ ପଡ଼ିଲେ ବୋଲି କିଏ କହୁଥିଲା ଏ ଜିନିଷ?
ମୋର ଶ୍ୱଶୁର ଆଜ୍ଞା, ଶ୍ୱଶୁର ଆଉ ଶାଶୁ ଏ ଯାକ ସବୁ ତାଙ୍କ ପୁରା ଫ୍ୟାମିଲି ଆଜ୍ଞା ପୁରା ପ୍ରଚାର କରିକି 3 କୋଟି ନେଇକି ଉଠି ପଡ଼ିଲା। ଦେନ୍ ଆପଣ ଦେଖୁଥିବେ ଡିଏନ୍ଏ ସବୁ ଜିନିଷରେ କହି ଚାଲିଥିଲେ। ଆଜି ମୋର ଡିଏନ୍ଏ ପଳେଇ ଆସିଛି। ତାଙ୍କୁ ଦିନେଶକୁ ଆଉ ଦିନେଶର ମାଆକୁ ପଚାରନ୍ତୁ, ମୋତେ ଆକ୍ସେପ୍ଟ କରିବେ କି ମୋତେ ଆଉ ମୋ ଛୁଆକୁ?
ଦିନେଶ ସହିତ ଭିତରେ କଥାବାର୍ତ୍ତା ହେଇଥିଲେ କି? ଦେଖନ୍ତୁ, ବର୍ଷ ହେଲା ଧାରଣାରେ ଆପଣ ବସିଛନ୍ତି, କିଛି କଣ୍ଟାକ୍ଟ ମିଳିଲାଣି କି?
ଦିନେଶ ତ ଜାଣିଥିବେ ନା ସତ କ'ଣ?
ଆଜ୍ଞା, ସତ ଜାଣିଥିଲେ ଆଉ ଏଇ ପଇସାରେ ସେ ଜିନିଷ ଯାକୁ ଦବେଇ ଚାଲିଥିଲେ, because ମୋ ପାଖରେ ମୋର ବାପା ନାହିଁ କି ଭାଇ ନଥିଲେ। ମୋର ଫାଇନାନ୍ସିଆଲ ଷ୍ଟାଟସ୍ କୁ ଦେଖିକି ସମସ୍ତେ ଦବେଇକି ମୋତେ ମୋ ସାଙ୍ଗେ ଖେଳୁଥିଲେ। ଆଜ୍ଞା, ଡିଏନ୍ଏଟା ଯେଉଁଟାକି ରିଜେକ୍ଟ ହେବନି ବୋଲି ମୋତେ ପୁରା ବିଶ୍ୱାସ ଥିଲା। ସେଥି ଯୋଗୁରୁ ଆଜ୍ଞା ମୁଁ ତାଙ୍କ ଦାଣ୍ଡରେ ବସିଥିଲି, ଧାରଣା ଦେଇଥିଲି, କାରଣ ତାଙ୍କେ ଆକ୍ସେପ୍ଟ କରୁନଥିଲେ। ଦେନ୍ ମୋର କେସ୍ ବି ବହୁତ ଛୋଟ ପିଲାଟା ମୋର ବଡ଼ ହେଇ ହେଇ ଚାଲିଥିଲା, ମୋତେ ସମସ୍ତେ ବ୍ୟାଡ୍ ନଜରରେ ଦେଖୁଥିଲେ। ଆଜି ମୁଁ ବହୁତ ଖୁସି ଅଛି ଡିଏନ୍ଏ ପାଇକି।
ଡିଏନ୍ଏ ରିପୋର୍ଟ ଆପଣଙ୍କ ସପକ୍ଷରେ ଆସିଛି, ତାଙ୍କୁ ଅନୁରୋଧ କରିକି ଦିନେଶ ଏବଂ ତାଙ୍କ ପରିବାରକୁ ଆପଣ ଗ୍ରହଣ କରନ୍ତୁ ବୋଲି।
ନିଶ୍ଚିତ କରିବି ଆଜ୍ଞା କି ମୋତେ ଯେଉଁ ନିର୍ଯାତନା ଦେଉଥିଲେ, ଏବେ ମୁଁ ଚାହୁଁଛି କି କେମିତି ତାଙ୍କେ ଏ କୋର୍ଟ ଡିସିଜନ୍ ଆସିଲା ପରେ, ଜଜମେଣ୍ଟ ଆସିଲା ପରେ ମୁଁ ଏ ଜିନିଷ ଚାହୁଁଛି ମୁଁ କେମିତି ତାଙ୍କେ ମୋତେ ଘରେ ରଖିବେ।
ଆଉ କଣ ଆଶା ରଖି ଏଭଳି ଧାରଣା ଜାରି ରହିବ ନା କଣ କରିବ?
ଯେତେ ପର୍ଯ୍ୟନ୍ତ ନ୍ୟାୟ ପାଇନି ଆଜ୍ଞା, ସେତେ ପର୍ଯ୍ୟନ୍ତ ଧାରଣା ଜାରି ରହିବ।
ଆଇନଗତ
ଆପଣଙ୍କ ସାଥିରେ ବର୍ତ୍ତମାନ ଘର ଭିତରେ କିଏ କିଏ ଅଛନ୍ତି? ବର୍ତ୍ତମାନ ଏବେ ଆସିଲା ଭିତରେ କିଛି କଥାବାର୍ତ୍ତା କିଛି ମିଳିଲାଣି କି?
ନାଇଁ ଆଜ୍ଞା, ଆପଣ ଦେଖୁଥିବେ ଟର୍ଚର କରୁଛନ୍ତି, ମର୍ଚ ପାଣି ପକେଇକି ମୋତେ ଏଇଠୁ କେମିତି ଉଠେଇ ଦେବାକୁ ଚେଷ୍ଟା କରୁଛନ୍ତି, ମାରିଦେବାକୁ ଉଦ୍ୟମ କରୁଛନ୍ତି। ଆଉ ସେଇ ମୁଁ ଲାଇଫକୁ ବି ରିସ୍କ କରୁଛି, କାରଣ ମୋ ପାଖରେ ଯେଉଁ ପୋଲିସ ପ୍ରୋଟେକ୍ସନ ଅଛନ୍ତି ସମସ୍ତ ଆଗରେ ମୋ ସାଙ୍ଗରେ ଏସବୁ କରୁଛନ୍ତି, ମିଡ଼ିଆ ସାମ୍ନାରେ ଗାଳି କରୁଛନ୍ତି, ଆପଣ ଦେଖୁଥିବେ ମର୍ଚ ପାଣି ପକାଉଛନ୍ତି। ଆଉ ମୁଁ ଖାଲି ପାଣ୍ଡିଆନକୁ ଆଉ ମାନ୍ୟବର କୋର୍ଟକୁ ରିକ୍ୱେଷ୍ଟ କରୁଛି ମୋର ଜଲ୍ଦି କେମିତି ଜଜମେଣ୍ଟ ଏ ଜିନିଷରେ ଆସୁ। କ'ଣ ପାଣ୍ଡିଆନ ସାର୍ ଏ ଜିନିଷ ଦେଖୁନାହାନ୍ତି କି ନ୍ୟୁଜ୍?
ଶୁଣନ୍ତୁ, କଥା ହଉଛି ଆପଣ ରିପୋର୍ଟ ମିଳିଲା, ରିପୋର୍ଟ ମିଳିଲା ପରେ କଣ କହିବେ? ରିପୋର୍ଟ ପାଇଛନ୍ତି, କଣ କହିବେ?
ମୁଁ ରିପୋର୍ଟ ପାଇକି ମୁଁ ବହୁତ ଖୁସି ଅଛି ଆଜ୍ଞା। ମୁଁ ଆଜି ମୁଣ୍ଡ ଟେକିକି ସବୁ ସମାଜ।
ନିଶ୍ଚିତ ଭାବରେ ଡିଏନ୍ଏ ରିପୋର୍ଟ ତ ହାତରେ ଲାଗିଛି, କିନ୍ତୁ ଏବେ ଦେଖିବାକୁ ବାକି ରହିଲା ଦୀପିକାଙ୍କ ପୁଅକୁ ସନ୍ତାନର ଅଧିକାର କେବେ ମିଳୁଛି। କୈଳାସ, ଖବର ଉପରେ ନଜର ରଖନ୍ତୁ।